ତେବେ ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ ଡିଜି। ବିଦାୟୀ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ନୂଆ ପୋଲିସ ଡିଜି ଭାବରେ ସୁନୀଲ ବଂଶଲଙ୍କ ଦାୟିତ୍ୱ ଗ୍ରହଣ। କଟକର ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ପୂର୍ବତନ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ବଂଶଲ। ଦାୟିତ୍ୱ ଗ୍ରହଣ କରିବା ପାଇଁ ରାତିରୁ ସେ ଓଡ଼ିଶା ପହଞ୍ଚି ସାରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ମଧ୍ୟ ଯେଉଁ ଚିତ୍ର ଦେଖୁଥିଲୁ, ତାଙ୍କୁ ପାଛୋଟି ନେଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ। 1994ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଦୀର୍ଘ 27 ବର୍ଷ ଧରି ସେ ବାହାରେ ଥିଲେ। ଦୀର୍ଘ 27 ବର୍ଷ ପରେ ପୁଣି ଓଡ଼ିଶା ଫେରିବା ସହିତ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ ଗ୍ରହଣ କରିଛନ୍ତି। 2019 ଡିସେମ୍ବର 9 ତାରିଖରୁ ଶ୍ରୀ ଅଭୟ ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ ପଦ ଗ୍ରହଣ କରିଥିଲେ ଏବଂ ଡିସେମ୍ବର 31 ଅର୍ଥାତ୍ ଆଜି ଅବସର ଗ୍ରହଣ କରୁଛନ୍ତି। ତାଙ୍କ ସ୍ଥାନରେ ଶ୍ରୀଯୁକ୍ତ ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି। ଆଜି ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି କଟକ ପୋଲିସ ମୁଖ୍ୟାଳୟର ଚିତ୍ର, ଯେଉଁଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଅବସରପ୍ରାପ୍ତ ଡିଜିପି ଅଛନ୍ତି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନୂଆ ବର୍ଷରେ ନୂଆ ପୋଲିସ ମୁଖିଆ ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ବଂଶଲକୁ ମୁଁ ଭଲ ଭାବେ ଜାଣିଛି। ମୁଁ ଯେତେବେଳେ ବାଲେଶ୍ୱର ଡିଆଇଜି ଥିଲି, ସେ ମୟୂରଭଞ୍ଜ ଏସପି ଥିଲେ। ସେ କାମରେ ବଡ଼ ଦକ୍ଷ ଏବଂ ସେ ବଡ଼ ସଚ୍ଚୋଟ ଅଫିସର ଏବଂ ସମସ୍ତଙ୍କ ସହ ତାଙ୍କ ସମ୍ପର୍କ ବହୁତ ଭଲ। ସେଇଟା ବହୁତ ବଡ଼ କଥା। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ଏଭଳିଆ ଜଣେ ଡିଜି ଆମର ଦରକାର ଥିଲେ ଏବଂ ସେ ବର୍ତ୍ତମାନ ହେଇଛନ୍ତି, ଭଲ କଥା। ତାଙ୍କ ପାଇଁ ତ ବହୁତ କିଛି ଆହ୍ୱାନ ରହିବ, ମାନେ ଚ୍ୟାଲେଞ୍ଜ ରହିବ। ବର୍ତ୍ତମାନ ହଉଛି ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ, ମାନେ ଆହ୍ୱାନ ହବ ଏବଂ ନକ୍ସଲ ସମସ୍ୟା ସେ ବି ଗୋଟେ ଚ୍ୟାଲେଞ୍ଜ। ସାଇବର ଅପରାଧ, ଏଇଟା ଯେକୌଣସି ଜଣେ ପୋଲିସ ମୁଖ୍ୟ ପାଇଁ ଇଏ ଗୋଟେ ବିରାଟ ଚ୍ୟାଲେଞ୍ଜ, ସେଟା ବି ରହିବ। ବର୍ତ୍ତମାନ ଯେମିତି କ୍ରାଇମ ବଢୁଛି, ଅପରାଧ ବଢୁଛି, ତାକୁ ପୋଲିସ ପ୍ରାଣପଣେ ଚେଷ୍ଟା କଲେ ମଧ୍ୟ ସେ କମୁଛି, କିନ୍ତୁ ବିଶେଷ କମୁନାହିଁ। ତାକୁ ମଧ୍ୟ ତାର ମୁକାବିଲା କରିବାକୁ ପଡିବ। ଟ୍ରାଫିକ ସମସ୍ୟାଟା କେମିତି କରାଯାଇପାରିବ ଦୂରୀକରଣ, ତାକୁ ଦେଖିବାକୁ ପଡିବ ଏବଂ ସର୍ବସାଧାରଣ ସାଙ୍ଗେ ସମ୍ପର୍କଟା କିଭଳି ଆହୁରି ଘନିଷ୍ଠ ହବ, ତା ମଧ୍ୟ ତାଙ୍କୁ ଦେଖିବାକୁ ପଡିବ। ଏଇ ସମସ୍ତ ସମସ୍ୟା ଗୁଡ଼ିକ ତାଙ୍କ ସାମ୍ନାରେ ଅଛି। ତାର ସେ ଭଲ ଭାବରେ ସମ୍ମୁଖୀନ ହେଇପାରିବେ ବୋଲି ମୋର ଦୃଢ ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶାରେ ଦେଖିବା କି ସେ ନୂଆ ନୁହନ୍ତି, କାହିଁକିନା ଓଡ଼ିଶାରେ ଢେଙ୍କାନାଳ ଅତିରିକ୍ତ ଏସ୍ପି ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ତାଳଚେର ଏସ୍ଡିପିଓ, ସମ୍ବଲପୁର ଅତିରିକ୍ତ ଏସ୍ପି, ମୟୂରଭଞ୍ଜର ଏସ୍ପି ଥିଲେ। ତ ବଡ଼ କଥା ହେଉଛି କି ବାହାରେ ଯେହେତୁ 27 ବର୍ଷ ପରେ ସେ ଓଡ଼ିଶା ଫେରିଛନ୍ତି, ଦାୟିତ୍ୱ ନେଇଛନ୍ତି, ତ ଯେହେତୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି 27 ବର୍ଷ ଭିତରେ ମୁମ୍ବାଇରେ, ଦିଲ୍ଲୀରେ ଯେଉଁ ଢାଞ୍ଚାରେ ସେ କାର୍ଯ୍ୟ କରିଛନ୍ତି, ଯେତେବେଳେ ଓଡ଼ିଶାରେ ଦେଖିବା କି ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି ପୋଲିସର, ତ ସେହି ଢାଞ୍ଚାକୁ ନେଇକି ଆଧୁନିକୀକରଣ ଦିଗରେ ସେ ଅନେକ ପ୍ରଚେଷ୍ଟା କରିବେ ବୋଲି ଆପଣ ଭାବୁଛନ୍ତି କି ଏବଂ ଅନେକ ସେଇ ଢାଞ୍ଚା ବେଶ ସହାୟକ ହେବ ବୋଲି?
ବହୁ ବର୍ଷ ଧରି ବାହାରେ ରହିଲେ ମଧ୍ୟ ତାଙ୍କ ପାଇଁ କିଛି ସମସ୍ୟା ହେବ ନାହିଁ। କାରଣ ଯିଏ ଗୋଟେ ଦକ୍ଷ ଲୋକ, ଯିଏ ଗୋଟେ ସଚ୍ଚୋଟ ଲୋକ, ଯିଏ ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ, ନିଜ ସହକର୍ମୀଙ୍କ ସାଙ୍ଗେ ଭଲ ସମ୍ପର୍କ ରଖିପାରିବ, ସେ ସାଙ୍ଗେ ସାଙ୍ଗେ ସେ କାମ କରିବ। ଆପଣ ଦେଖନ୍ତୁ, ଅନେକ ଲୋକ, ଅନେକ ସିନିୟର ଅଫିସର ମୁଁ ଦେଖିଛି, ଯିଏକି ସିଆରପି କେବେ କାମ କରିନାହାନ୍ତି, ସିଧା ଯାଇ ସିଆରପି ଡିଜି ହେଇଛନ୍ତି, ଅଥଚ 15 ଦିନ ଭିତରେ ସେ ସବୁ କାମରେ ପାରଙ୍ଗମ ହେଇପାରିଛନ୍ତି। ଏଭଳି ଉଦାହରଣ ଅନେକ ଅଛି। ଜଣେ ଥିଲେ ଡିଜି ଆନ୍ଧ୍ରପ୍ରଦେଶ, ସେ କେବେ ଆଇବିରେ କାମ କରନଥିଲେ, ତାଙ୍କୁ ନିଆଗଲା ଡିଆଇବି କରିକି ଏବଂ ସେଥିରେ ସେ ଗୋଟେ ଦକ୍ଷ ଡିଆଇବି ହିସାବରେ କାମ କରିପାରିଲେ। ତେଣୁ ନିଷ୍ଠାର ସହିତ କାମ କଲେ ଆପଣଙ୍କୁ ସେଇ ଯୋଉ ଅଭିଜ୍ଞତା ଦରକାର ଭଲ କାମ କରିବା ପାଇଁ, ସେଇଟା ଅନେକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସେମାନେ ତାଙ୍କର କାମ ଭଲ କରିପାରିବେ ଯଦି ସବୁ ଜାଣିବା ପାଇଁ ଚାହିଁବେ, କିଛି ଅସୁବିଧା ହବନି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବଡ଼ କଥା ହେଉଛି କି ଆପଣ ଯେମିତି କହିଲେ କି ଆମେ ସମସ୍ତେ ମଧ୍ୟ ଜାଣିଛେ ଅନେକ ଚ୍ୟାଲେଞ୍ଜେସ୍ ରହିଛି ତାଙ୍କ ପାଇଁ କାର୍ଯ୍ୟ କରିବା, ତ ତାର ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା କି କୋଭିଡ ଆଶଙ୍କା ଭିତରେ, ତା ସହିତ ଓମିକ୍ରନ୍ ଭିତରେ ନିର୍ବାଚନ ପରିଚାଳନା କରିବା ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଗକୁ ପୌର ନିର୍ବାଚନ ରହିଛି, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ କି?
ସେଟା ତ ଗୋଟେ ଥରକର ସମସ୍ୟା, ସେଟା ଥରକର ସମସ୍ୟା। କିନ୍ତୁ ସବୁଦିନ ଲାଗି ରହିଥିବା ସମସ୍ୟା ହେଲା ଆପଣଙ୍କର ଅପରାଧ, ସାଇବର କ୍ରାଇମ, ନକ୍ସଲ, ଏଗୁଡ଼ା ସବୁଦିନ ସମସ୍ୟା। ଆଉ ନିର୍ବାଚନଟା ହେଲା ଥରକର ସମସ୍ୟା। ଆଉ ନିର୍ବାଚନ ପାଇଁ ତାର ଅଛି, ଅଲରେଡି ତାର ଅଛି, ସବୁ ସିଷ୍ଟମ ଅଛି ତାର ଲେଖା। ପୂର୍ବରୁ ଯୋଉ ନିର୍ବାଚନରେ ତାର କଣ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, ସେଗୁଡ଼ା ସବୁ ସିଷ୍ଟମ ଅଛି। ତ ନିର୍ବାଚନରେ ପ୍ରୋବ୍ଲେମ ବିଶେଷ ହବ ନାହିଁ ବୋଲି ମୁଁ ଜାଣୁଛି। ମୁଁ କହିବି, ସମସ୍ୟା ହଉଛି ଏଗୁଡାକ, ଏଇସବୁ ସାଇବର କ୍ରାଇମ, ଆପଣଙ୍କର ଟ୍ରାଫିକ, ନକ୍ସଲ, କ୍ରାଇମ, ଏଇସବୁ, ତା ସାଙ୍ଗେ ନିର୍ବାଚନ। ନିର୍ବାଚନ ଥରକର କଥା, ଥରେ ହେଇଗଲେ ଗଲା। ମ୍ୟୁନିସିପାଲ ନିର୍ବାଚନରେ ବିଶେଷ ସମସ୍ୟା ହୁଏ ନାହିଁ, କେବେ ଅତୀତରେ ହେଇନାହିଁ। ଜେନେରାଲ ଇଲେକ୍ସନ ହବ 2024ରେ, ସେତେବେଳକୁ ତ ସେ ନଥିବେ ବୋଧହୁଏ। ତ ଦେଖାଯାଉ, 2024 ନିର୍ବାଚନ ସେତେବେଳେ ତାଙ୍କୁ ଏକ୍ସଟେନସନ ଦେଇପାରନ୍ତି, କଣ କରିପାରନ୍ତି, କିନ୍ତୁ ସେଇଟା ସୁରୁଖୁରୁରେ ହବ ବୋଲି ମୋର ଆଶା ବିଶ୍ୱାସ।
କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇଥିଲେ ସୁନୀଲ ବଂଶଲ ଏବଂ କହିଥିଲେ କି ତାଙ୍କର ଯେଉଁ ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି, ତାକୁ ସେ ପ୍ରୟୋଗ କରିବେ ଏବଂ ପୋଲିସ ବିଭାଗରେ ଥିବା ସମସ୍ୟା ଗୁଡ଼ିକ ଉପରେ ସେ ଫୋକସ୍ କରିବେ ଏବଂ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। ଏଥିସହିତ ଲୋକଙ୍କ ମନରେ ଯେଉଁ ପୋଲିସ ପ୍ରତି ଭୟ ରହିଛି ତାହା ମଧ୍ୟ ଦୂର କରିବାକୁ ପ୍ରୟାସ କରିବେ। ଏସବୁ ଚ୍ୟାଲେଞ୍ଜ ରହିବ କି ପିପୁଲ ଫ୍ରେଣ୍ଡଲି ହେବା, ଲୋକଙ୍କ ଆସ୍ଥାଭାଜନ ହେବା, ଲୋକଙ୍କ ବିଶ୍ୱାସ ଭାଜନ?
ମୁଁ ଏଇଟା କହିଲି ଆପଣଙ୍କୁ, ସର୍ବସାଧାରଣ ସାଙ୍ଗେ ସମ୍ପର୍କ କେମିତି ଆହୁରି ଘନିଷ୍ଠ ହବ, ସେଇଟା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ ବୋଲି ମୁଁ କହିଥିଲି। ଏବେ ତ କହିଲି, ସେଇଟା ସେ ନିହାତି ଦରକାର। ଏବଂ ସେ ଯୋଉ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ରରେ ଥିଲେ, ଏ ଦୁଇଟା ହବା ଦ୍ୱାରା ଖବର କେମିତି ସଂଗ୍ରହ କରିବା, ଯୋଉଟା ନିହାତି ଦରକାର ପଡିବ ନକ୍ସଲ ସମସ୍ୟାର ସମାଧାନ କରିବା ପାଇଁ, ଖବର ସଂଗ୍ରହ କରିବା ପ୍ରଣାଳୀଟା ସେ ନୂଆ କରି ସମସ୍ତଙ୍କୁ ବତେଇବେ କିଭଳି ଖବର ସଂଗ୍ରହ କରାଯାଏ, ସେଇଟା କରିପାରିବେ। ଏବଂ ଯେହେତୁ ବହୁତ ଦିନ ହେଲା ସେ ନଥିଲେ, ଏଇସବୁ ଖାକି ପିନ୍ଧି ନଥିଲେ, ତାଙ୍କର ସେ ସର୍ବସାଧାରଣ ସାଙ୍ଗେ ମିଶୁଥିଲେ, ଦିଲ୍ଲୀରେ ଯୋଉଠି କାମ କରୁଥିଲେ, ତେଣୁ ସର୍ବସାଧାରଣ ସାଙ୍ଗେ ସେ ଅତି ଆନନ୍ଦରେ ମିଶି ପାରିବେ ଏବଂ ବହୁତ କିଛି ଜାଣିବେ ତାଙ୍କଠାରୁ ଏବଂ ବହୁତ କିଛି ତାଙ୍କୁ ସାହାଯ୍ୟ କରିପାରିବେ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ପୋଲିସ ଡିଜି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଦାୟିତ୍ୱ ଗ୍ରହଣ କଲେ ପୋଲିସ ଡିଜି। ବିଦାୟୀ ଡିଜିପି ଅଭୟଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କଟକର ପୋଲିସ ମୁଖ୍ୟାଳୟରୁ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ନୂଆ ପୋଲିସ ଡିଜି ଭାବରେ ବର୍ତ୍ତମାନ ବିଦାୟୀ ପୋଲିସ ଡିଜିଙ୍କ ଅଭୟଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ଚିତ୍ର ଦେଖିପାରୁଛନ୍ତି, ସୁନୀଲ ବଂଶଲ ନୂଆ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପଟେ ବିଦାୟୀ ଡିଜିପିଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ବିଦାୟୀ ସମ୍ବର୍ଦ୍ଧନା ଜଣାଉଛନ୍ତି। ବିଦାୟୀ ଡିଜିପି ଅଭୟଙ୍କୁ ଶେଷ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଯଦି ଦେଖିବା କି 2019 ଡିସେମ୍ବର 9 ତାରିଖରୁ ଶ୍ରୀ ଅଭୟ ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ ପଦ ଗ୍ରହଣ କରିଥିଲେ। ଡିସେମ୍ବର 31 ଅର୍ଥାତ୍ ଆଜି ଅବସର ଗ୍ରହଣ କରୁଛନ୍ତି। ବିଦାୟୀ ସମ୍ବର୍ଦ୍ଧନା ଜଣାଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ। ଏବଂ ବଡ଼ କଥା ହେଉଛି କି ଏହି କାର୍ଯ୍ୟକାଳ ଭିତରେ ସେ ତାଙ୍କର ଦକ୍ଷତାର ସହିତ, ପାରଦର୍ଶିତାର ସହିତ ଯେଉଁ କାର୍ଯ୍ୟ କରିଛନ୍ତି ତାହା ମଧ୍ୟ ବେଶ ପ୍ରଶଂସନୀୟ। ମାଓ ଦମନ କ୍ଷେତ୍ରରେ ଅନେକ ଦେଖିବା କି ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ମାଓ କାର୍ଯ୍ୟକଳାପ ତାଙ୍କରି ସମୟରେ କମିଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ତା ସହିତ ଆଉ ଏକ ଚ୍ୟାଲେଞ୍ଜ ଥିଲା ବାତ୍ୟା ମୁକାବିଲା। ଯେତେବେଳେ ବାତ୍ୟା ବେଳେ ମଧ୍ୟ ଦେଖିବା କି ପୋଲିସ ଯେଉଁ କାର୍ଯ୍ୟ କରିଛି ତାହା ମଧ୍ୟ ବେଶ ପ୍ରଶଂସନୀୟ। ଏବଂ ରଥଯାତ୍ରା ଥିଲା ମଧ୍ୟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଭକ୍ତ ଶୂନ୍ୟ ରଥଯାତ୍ରା କରି ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ ଉଦାହରଣ ନିଶ୍ଚିତ ଭାବରେ ରଚିଥିଲା ଓଡ଼ିଶା ପୋଲିସ ସେହି ସମୟରେ। ବଡ଼ କଥା ହେଉଛି କି ଡିଜିପି ଅଭୟ ଯେଉଁ କାର୍ଯ୍ୟ କରିଛନ୍ତି ତାହା ମଧ୍ୟ ବେଶ ପ୍ରଶଂସନୀୟ। ବିଦାୟୀ ଡିଜିପିଙ୍କୁ ଦେଖିବା କି ଶେଷ ସମ୍ବର୍ଦ୍ଧନା ଦେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ନୂଆ ଡିଜିପି ସୁନୀଲ ବଂଶଲ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଗଣମାଧ୍ୟମକୁ ସମ୍ବୋଧିତ କରିବେ।
ମୁଁ ଓଡ଼ିଶା ନିବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ପୋଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରିଛନ୍ତି। ମୁଁ ଓଡ଼ିଶା ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀର ଧନ୍ୟବାଦ ଜଣାଉଛି ଯେ ମୋତେ ପଦରେ କାମ କରିବାକୁ ସୁଯୋଗ ଦେଲେ and throughout tenure guidance, support, encouragement ଦେଲେ। ମୁଁ ଓଡ଼ିଶା ପୋଲିସର ମୋ ସହକର୍ମୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ବହୁତ କର୍ତ୍ତବ୍ୟନିଷ୍ଠା, ସାହସ ଏବଂ ହାର୍ଡୱାର୍କ ସେ ଓଡ଼ିଶା ପୋଲିସକୁ ଆଗକୁ ନେଇଗଲେ। Thank you.
ଦାୟିତ୍ୱ ଗ୍ରହଣ କଲେ, କେତେ ଚ୍ୟାଲେଞ୍ଜ ଥିଲା?
ଆପଣ ଶୁଣୁଥିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ବିଦାୟୀ ଡିଜିପି ଅଭୟ। ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋହଭରା କଣ୍ଠରେ। ଏବଂ ଆଜି ଯେହେତୁ ଦେଖିବା କି ଆଜି ଅବସର ଗ୍ରହଣ କରିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ବିଦାୟୀ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ବିଦାୟୀ ଡିଜିପି ଅଭୟ। ଏବଂ ଏହି କାର୍ଯ୍ୟକାଳ ଭିତରେ ଯେତେବେଳେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଥିଲେ 2019 ଡିସେମ୍ବର 9 ତାରିଖରୁ ଡିସେମ୍ବର 31, ଅର୍ଥାତ୍ ଆଜି ପର୍ଯ୍ୟନ୍ତ, ତ ଏହି ସମୟରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ସହଯୋଗ କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବିଦାୟୀ ଡିଜିପି ଅଭୟ। ତେବେ ଗୋଟେ ପଟେ ସୁନୀଲ ବଂଶଲ ଆଜି ନୂଆ ପୋଲିସ ଡିଜି, ନୂଆ ବର୍ଷରେ ନୂଆ ପୋଲିସ ମୁଖିଆ ହୋଇଛନ୍ତି ସୁନୀଲ ବଂଶଲ। 27 ବର୍ଷ ଧରି ସେ ବାହାରେ କାର୍ଯ୍ୟରତ ଥିଲେ, ଡେପୁଟେସନରେ ଥିଲେ। 1994ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଦୀର୍ଘ 27 ବର୍ଷ ପରେ ପୁଣି ଓଡ଼ିଶା ଫେରିବା ସହିତ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ତ ଏଇ ଦେଖିବା କି ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ରହିବ। କୋଭିଡ ଭିତରେ, ଓମିକ୍ରନ୍ର ଭିତରେ ନିର୍ବାଚନ ପରିଚାଳନା କରିବା, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପରିଚାଳନା କରିବା ବଡ଼ ଚ୍ୟାଲେଞ୍ଜେସ୍ ରହିବ। ତା ସହିତ ଅନ୍ୟ ଚ୍ୟାଲେଞ୍ଜେସ୍ ରହିବ ସାଇବର ଅପରାଧ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳା, ତା ସହିତ ମହିଳା ଶିଶୁ ସୁରକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜେସ୍ ରହିବ। ଯେହେତୁ ସେ ଦିଲ୍ଲୀରେ କାର୍ଯ୍ୟ କରିଛନ୍ତି, ମୁମ୍ବାଇରେ କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟ କରିବାର ଢାଞ୍ଚା ଏବଂ ଅଭିଜ୍ଞତା ନିଶ୍ଚିତ ଭାବରେ ତାଙ୍କୁ କାର୍ଯ୍ୟ କରିବାରେ ସହାୟକ ହେବ। ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ଦୀର୍ଘ ବର୍ଷର ଅଭିଜ୍ଞତା ସେ ପ୍ରୟୋଗ କରିବେ। ଦୀର୍ଘ ବର୍ଷ ଧରି ଯେହେତୁ ବାହାରେ କାର୍ଯ୍ୟ କରିଛନ୍ତି, ସେହି ଅଭିଜ୍ଞତାକୁ ପ୍ରୟୋଗ କରିବେ। ପୋଲିସ ବିଭାଗରେ ଥିବା ସମସ୍ୟା ଗୁଡ଼ିକ କିଭଳି ଦୂର କରାଯିବ, ସମସ୍ୟାର ସମାଧାନ କରାଯିବ, ତାପରେ ଫୋକସ୍ କରିବେ। ଏବଂ ପୋଲିସ ସବୁବେଳେ ପିପୁଲ ଫ୍ରେଣ୍ଡଲି କଥା ଆମେ ଆଲୋଚନା କରୁଛେ, କିଭଳି ଭାବରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ଲୋକଙ୍କ ନିକଟତର ହୋଇପାରିବ, ଲୋକଙ୍କୁ କିଭଳି ନ୍ୟାୟ ମିଳିପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ ଏବଂ ଲୋକଙ୍କ ମନରେ ପୋଲିସ ପ୍ରତି ଯେଉଁ ଭୟ ରହିଛି ତାହା ଦୂର କରିବେ ବୋଲି ସେ କହିଛନ୍ତି। ତା ସହିତ ସାଇବର କ୍ରାଇମ୍, ନିଶା କାରବାର ରୋକିବା, ମାନବ ଚାଲାଣ ଆଦି ରୋକିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ପୂର୍ବରୁ ମଧ୍ୟ ଶ୍ରୀ ବଂଶଲ କହିସାରିଛନ୍ତି। କିନ୍ତୁ ଏବେ କ'ଣ କହିବେ, ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଗଣମାଧ୍ୟମକୁ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ବାର୍ତ୍ତା କ'ଣ ରହିବ, ତାଙ୍କର ଆଭିମୁଖ୍ୟ କ'ଣ ରହିବ, ନିଶ୍ଚିତ ଭାବରେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟପଟେ ବିଦାୟୀ ଡିଜିପିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ଏଇ ଯେଉଁ କାର୍ଯ୍ୟ ଭିତରେ ଯେତେବେଳେ ଡିଜିପି ଅଭୟଙ୍କର, ବିଦାୟୀ ଡିଜିପିଙ୍କର କାର୍ଯ୍ୟକାଳ ଭିତରେ ସେ ଅନେକ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମାଓ ଦମନ କ୍ଷେତ୍ରରେ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେ କିଭଳି ଭାବରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ ଏବଂ ସେଠାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେଠାକାର ଯେଉଁମାନେ ମାଓରେ ସାମିଲ ଅଛନ୍ତି ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ମଧ୍ୟ ଆହ୍ୱାନ କରିଥିଲେ। ସେହି ଅଞ୍ଚଳର ମଧ୍ୟ ବିକାଶ ଉପରେ ଫୋକସ୍ କରିଥିଲେ। ତ ବଡ଼ କଥା ହେଉଛି କି ଏହି ସମୟରେ ତାଙ୍କ କାର୍ଯ୍ୟକାଳ ସମୟରେ ମାଓ ଦମନ ନିଶ୍ଚିତ ଭାବରେ ହୋଇପାରିଥିଲା। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ତେବେ ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ବିଦାୟୀ ଡିଜିପି ଅଭୟ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ବିଦାୟୀ ଡିଜିପି ଅଭୟ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ତାଙ୍କର କାର୍ଯ୍ୟକାଳ ସମୟରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଲୋକଙ୍କର ସହଯୋଗ ମଧ୍ୟ ମିଳିଛି, ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତ ଆଜି ନିଶ୍ଚିତ ଭାବରେ ତାଙ୍କର ଅବସର ଏବଂ 2019 ଡିସେମ୍ବର 9 ତାରିଖରୁ ଅଭୟ ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ ପଦ ଭାବରେ ଗ୍ରହଣ କରିଥିଲେ ଏବଂ ଡିସେମ୍ବର 31 ଅର୍ଥାତ୍ ଆଜି ଅବସର ଗ୍ରହଣ କରିଛନ୍ତି। ନୂଆ ପୋଲିସ ଡିଜି ହୋଇଛନ୍ତି ସୁନୀଲ ବଂଶଲ।
ତ ବଡ଼ କଥା ହେଉଛି କି ସୁନୀଲ ବଂଶଲ ଦୀର୍ଘ ବର୍ଷ ଧରି ବାହାରେ ଥିଲେ ଏବଂ ବାହାରେ ଥିଲେ, 27 ବର୍ଷ ଧରି ବାହାରେ ସେ କାର୍ଯ୍ୟ କରିଛନ୍ତି ଏବଂ ଦିଲ୍ଲୀରେ କାର୍ଯ୍ୟ କରିଛନ୍ତି, ମୁମ୍ବାଇରେ କାର୍ଯ୍ୟ କରିଛନ୍ତି। ତେବେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ ସୁନୀଲ ବଂଶଲ। 1994ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଯଦିଓ 27 ବର୍ଷ ଧରି ସେ ବାହାରେ ଥିଲେ, କିନ୍ତୁ ଓଡ଼ିଶା ତାଙ୍କ ପାଇଁ ନୂଆ ନୁହେଁ ଏବଂ ଓଡ଼ିଆ ଭାଷାରେ ସେ ଯେଭଳି ଭାବରେ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ତାହା ମଧ୍ୟ ବେଶ ପ୍ରଶଂସନୀୟ ଏବଂ ସେଥିରୁ ଜଣାପଡୁଥିଲା କି ତାଙ୍କର ଓଡ଼ିଶା ପ୍ରତି କେତେ ଭଲ ପାଇବା ଅଛି। ବର୍ତ୍ତମାନ ଗଣମାଧ୍ୟମକୁ ସମ୍ବୋଧିତ କରୁଛନ୍ତି ନୂଆ ଡିଜିପି।
ସମସ୍ତଙ୍କୁ ନମସ୍କାର। और କ୍ଲୋଜ ହେବି।
ବାସ୍ ବାସ୍, ସେତିକି ସେତିକି।
Okay.
Ready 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 ରହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି और ଜାଣିବାକୁ ପାଇଛି କି ଏଠି କ'ଣ କ'ଣ ପ୍ରାୟୋରିଟି ଅଛି, କ'ଣ କ'ଣ ଆମର ନୂଆ କାମର ଦରକାର ହେଉଛି। ଓଡ଼ିଶା ପୋଲିସରୁ ବର୍ତ୍ତମାନ ଦିଲ୍ଲୀରୁ ଆସିଲି। ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଟା ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ କ୍ରେଡିଟେବଲ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାକୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ତା ଛାଡ଼ିକରି जो ରିଲିଫ ୱାର୍କ ଅଛି और जो ଡିଜାଷ୍ଟର ରିଲିଫ ଅଛି और ସେଥିରେ जो ଓଡ଼ିଶା ପୋଲିସର ଯାହା ପୁରା ଭାରତରେ ଯାହା ନାମ ଅଛି, ମୁଁ ଚେଷ୍ଟା କରିବି କି ଆମେ ସେଇ ଅନୁଯାୟୀ और ଆଗେ ମଧ୍ୟ और खूब अच्छा काम କରିବି। ତା ଛାଡ଼ିକରି ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା, ଆମେ ସୁରକ୍ଷା ଦେବୁ, ସମସ୍ତଙ୍କୁ ସୁରକ୍ଷା ଦେବୁ, ପୋଲିସ ବଳ ସମସ୍ତଙ୍କୁ ସୁରକ୍ଷା ଦେବୁ। ସୁରକ୍ଷା କିନ୍ତୁ ତା ସାଙ୍ଗରେ ଦିଆଯିବ କି ଆମେ ସେବା ଭାବ କରିକି ଦେବୁ। ତେଣୁ ଯେଉଁ ଲୋକମାନେ ଦୁର୍ବଳ ଅଛନ୍ତି, ନିର୍ଦ୍ଧନ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ତା ସମସ୍ତଙ୍କ ସେ ସମସ୍ତ ପୋଲିସକୁ ନିଜ ନିଜ ସାଙ୍ଗ ବୋଲିକରି ଫିଲ୍ କରିପାରିବେ, ତା ଉପରେ ଆମର ପୁରା ଚେଷ୍ଟା ରହିବ। ସେଟା ଆମର ମୋର ପ୍ରଥମ ପ୍ରୟାସ ଥିବ।
ସାର୍, ମୂଳ ଜିନିଷ ରହୁଛି ବର୍ତ୍ତମାନ cyber crime, offences against women and children, ଏଇଟା ମେଜର କନସର୍ନ ରହିଛି ବର୍ତ୍ତମାନ ଓଡ଼ିଶାରେ। ଏବଂ ଗୋଟେ କଥା କହୁଛି, ଆଉ ପୋଲିସର excessive use of force like fake encounter କଥା ଗୋଟେ ଯୋଡ଼େ ଆସିଛି, ତେଣୁ ଏସବୁ ଜିନିଷ କେମିତି ହ୍ୟାଣ୍ଡେଲ କରିବେ?
ଆପଣ ଠିକ କଥା ପଚାରିଲେ। ସାଇବର जो କ୍ରାଇମ୍ ଅଛି, ସେଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଚିନ୍ତାର ବିଷୟ ରହିଛି। और ସେଇ ଅନୁଯାୟୀ ଆମର ସରକାର जो ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସ୍ୟାଙ୍କସନ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେଂଥେନ୍ କରିବା और जो ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା, ସେଇ ଅନୁସାରେ ଆମେ और ଅଧିକ ଧ୍ୟାନ ଦେଇପାରିବା।
ଏରିଆରେ କିଛି ବେଶୀ ଫୋକସ୍ କରିବେ ମାଓ ଆଫେକ୍ଟେଡ?
ମାଓ ଏରିଆ ଆମର ଅବସ୍ଥା ଆଗରୁ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ତା ଛାଡ଼ିକରି ମୁଁ ଅଲରେଡ଼ି ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ଯେଉଁ ବିଏସ୍ଏଫ୍ କେ जो ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ତା ସାଙ୍ଗରେ, ସିଆରପିଏଫ୍ କେ जो ମହାନିର୍ଦ୍ଦେଶକ ଅଛନ୍ତି ତା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଗତ ମାସ ନଭେମ୍ବର ମାସରେ ଅଲ୍ ଇଣ୍ଡିଆ ଗୋଟେ ମିଟିଂ ହେଇଥିଲା। ସେଥିରେ ସମସ୍ତ ଭାରତ ସେ जो ପୋଲିସ ମହାନିର୍ଦ୍ଦେଶକ ମାନେ ଅଛନ୍ତି, ସେମାନେ ଆସିଥିଲେ और ସେଥିରେ ଆମେ ସମ୍ପୂର୍ଣ୍ଣ ଭାରତରେ, ଓଡ଼ିଶା ରାଜ୍ୟରେ, ତା ଛାଡ଼ିକରି जो ଆମର ଆଡଜଏନିଂ ରାଜ୍ୟ ଅଛନ୍ତି, ଛତିଶଗଡ଼ ଅଛି और ଆନ୍ଧ୍ରପ୍ରଦେଶ ଅଛି, ତ ସମସ୍ତ ଆମେ ମିଶିକରି କେମିତି और ଭଲ କାମ କରିପାରିବୁ ନକ୍ସଲ ଏରିଆରେ, ସେ ବିଷୟରେ ଆମେ ବିଚାର କରିବୁ।
ଚାଇଲ୍ଡ ନିର୍ବାଚନ
Women and child, women and child.
ନିର୍ବାଚନ କେମିତି ଦେଖୁଛନ୍ତି?
ଇଲେକ୍ସନ କଥା ସାର୍, ଇଲେକ୍ସନ ପାର୍ଟ ବି ହଉ।
ଇଲେକ୍ସନଟା ହେବାକୁ ଯାଉଛି और ଇଲେକ୍ସନର ମୂଳ କଥା ରହୁଛି କି ଇଲେକ୍ସନ ସମସ୍ତଙ୍କ ପାଇଁ ସୁଗମ ହେବା କଥା, ଫ୍ରି ଆଣ୍ଡ ଫେୟାର ହେବା କଥା। ଯେଉଁ ଲୋକମାନେ ଇଲେକ୍ସନରେ ଯାଉଛନ୍ତି, ସେମାନେ ନିର୍ଭୟ ହେଇକରି ତାଙ୍କ ମତାଧିକାର ପ୍ରୟୋଗ କରିପାରିବା, ସେଟା ପୋଲିସର ମେନ୍ କାମ ଥାଏ। और ଆମେ ସେ ଅନୁଯାୟୀ ଏନସିଓର କରିବୁ କି ଯେଉଁମାନେ ଦୂର ଦୂର ଅଞ୍ଚଳରେ ବି, ସୁଦୂର ଅଞ୍ଚଳରେ ବି ଯେଉଁମାନେ ଅଛନ୍ତି, ସେମାନେ ନିଜ ମତାଧିକାର ପ୍ରୟୋଗ ଭଲ ଭାବରେ କରିପାରିବେ।
Child and women ଏଇ ଯୋଉ କେସ୍ କେମିତି ହ୍ୟାଣ୍ଡେଲ କରିବେ ଆପଣ, ରଣନୀତି କେମିତି ପ୍ରସ୍ତୁତ ରହିବେ?
କୋଭିଡ ଗାଇଡଲାଇନ୍ସ ବ୍ୟବହାର କରିବେ, ମାନେ ପୋଲିସର ପାୱାର ଆଉ କେମିତି କୋଭିଡ ଗାଇଡଲାଇନ୍ସ କେମିତି ସାର୍ କରିପାରିବେ?
ପ୍ରଥମ ଏ ଯେଉଁ ଆପଣ ପଚାରିଲେ ମହିଳା और ଶିଶୁ ପାଇଁ, ସେଥିରେ ଗୋଟେ ନୂଆ ସେଲ୍ କ୍ରାଇମ୍ ବ୍ରାଞ୍ଚରେ ଅଲରେଡ଼ି ତିଆରି କରିଯାଇଛି।
और ସେଥିରେ ଖୁବ କାମ କିଆ ଯାଇସାରିଛି। ତା ଛାଡ଼ିକରି ଆମେ और ସେଥିରେ जो सेंसिटिव पुलिस ऑफिसर ମାନେ ଅଛନ୍ତି, ତାଙ୍କୁ ଆମେ ନିଯୁକ୍ତି ସେଠିକି ଦେବୁ। और जो ସେଥିରେ ଆମେ ଏନସିଓର କରିବୁ କି ଯେଉଁମାନେ ମିସିଂ ଚିଲଡ୍ରନ୍ ଅଛନ୍ତି और जो ମହିଳା ଉପରେ जो ଅତ୍ୟାଚାରର କଥା ଆମେ ମଝିରେ ମଝିରେ କେତେବେଳେ ଶୁଣାଯାଉଛି, ସେଟାକୁ ଆମେ ଏନସିଓର କରିବୁ କି ସେଥିରେ ସିଚୁଏସନଟା और ଠିକ ହବ।
ଲ ଆଣ୍ଡ ଅର୍ଡର ଆଣ୍ଡ ଯୋଉ ରହିଛି ଆମର କ୍ରାଇମ୍ କଣ୍ଟ୍ରୋଲ ବା ଇନଭେଷ୍ଟିଗେସନ, ତା ଭିତରେ କୋଉଠି ନା କୋଉଠି ପୋଲିସ ଉପରେ ପ୍ରେସର ସଦାବେଳେ ରହୁଛି।
ବାଲାନ୍ସ କରିବାର ବାଲାନ୍ସ।
ସେଟା ବାଲାନ୍ସ କେମିତି ହବ?
Law and order and
And law and order and investigation.
Sir, police busy ରହୁଛି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବାରେ, ସେପଟେ ଯାହାଫଳରେ କି ଇନଭେଷ୍ଟିଗେସନ ଏବଂ ଯୋଉ କୋର୍ଟର କାମ ସେଟା ପ୍ରପରଲି ହେଇପାରେ, so that conviction ratio is declining.
Police ଡିପାର୍ଟମେଣ୍ଟରେ ସବୁବେଳେ ଚ୍ୟାଲେଞ୍ଜ ଥାଏ। ମୁଁ ଏଟା କହିବିନି କି ଚ୍ୟାଲେଞ୍ଜ ନଥିବ। ଓଡ଼ିଶା ଭାଇବ୍ରେଣ୍ଟ ଡେମୋକ୍ରେସି ଅଛି और ଏଟା ପ୍ରୋଗ୍ରେସିଭ ଷ୍ଟେଟ୍ ଅଛି, ପ୍ରୋଗ୍ରେସ ହେଇଛି, ଲୋକମାନଙ୍କ ଲିଭିଂ ଷ୍ଟାଣ୍ଡାର୍ଡ ଉଞ୍ଚା ବଢ଼ିଛି। ତେଣୁ demand on the economic development, ସେଥିରେ ଲ ଆଣ୍ଡ ଅର୍ଡର ନିହାତି ହେବ। କିନ୍ତୁ we have sufficient resources ଯେତିକି ଆମେ ଲ ଆଣ୍ଡ ଅର୍ଡର ବି ଦେଖିପାରିବୁ और जो ଇନଭେଷ୍ଟିଗେସନର ଆମର ପ୍ରାୟୋରିଟି ଥାଏ, ସେଟା ବି ଆମେ ଦେଖିପାରିବୁ। ଆପଣ କିଛି କଥା ପଚାରିଥିଲେ?
ସାର୍, କୋଭିଡ ଗାଇଡଲାଇନ୍ସରେ ଆପଣ ବର୍ତ୍ତମାନ ଯୋଉ ଇଲେକ୍ସନ ହେବାକୁ ଯାଉଛି, ତା ଦେହରେ ମାନେ ଆପଣଙ୍କର ମାନେ ଭୂମିକା, ପୋଲିସ ଭୂମିକା କେମିତି ରହିବ?
କୋଭିଡ
କହିଛନ୍ତି ସେଟା।
ହଁ, ଆପଣ ମହତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। କୋଭିଡ ସିଚୁଏସନ ଯାହା ଅଛି, ସେଥିରେ ପୋଲିସର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ କୋଭିଡ ସିଚୁଏସନ ଗୋଟେ ଡାଇନାମିକ ସିଚୁଏସନ ଅଛି। ସେ କେମିତି ହେବ, ଆଜି କ'ଣ ଅବସ୍ଥା ଅଛି, 15 ଦିନ ଉପରେ କ'ଣ ଅବସ୍ଥା ଥିବ, ସେଟା ବର୍ତ୍ତମାନ କହି ହେବ ନାହିଁ। ତ जो ଅନୁଯାୟୀ ନିର୍ଣ୍ଣୟ ନିଆଯିବ, जो ଅନୁଯାୟୀ ଆମେ ଦେଖିବା କି କେମିତିକା ସିଚୁଏସନ ଅଛି, ସେଇ ଅନୁଯାୟୀ ଆମେ କେତେ ଷ୍ଟ୍ରଙ୍ଗ ରିଆକ୍ସନ ଦେବାର ଅଛି କିମ୍ବା କେତେ ଲିବରାଲ ହେବାକୁ ଅଛି, ସେଟା ଆମେ ସେ ଅନୁଯାୟୀ ଡିସାଇଡ୍ କରିବା। जो ଡେଲି जो ରୁଟିନ୍ ଆକ୍ଟିଭିଟି ଅଛି, we will ଏନସିଓର କି ସେଟା ବି ଚାଲିପାରିବ, but at the same time जो କୋଭିଡର जो ପ୍ରୋବ୍ଲେମ ରହିଛି, ତାକୁ ଆମେ କେମିତି କଣ୍ଟେନ୍ କରିପାରିବୁ, ସେଟା ଆମେ ଦେଖିବା।
କରପସନ ଫ୍ରି ଡିପାର୍ଟମେଣ୍ଟ କେମିତି ହେଇପାରିବ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କରପସନ ଫ୍ରି ଡିପାର୍ଟମେଣ୍ଟରେ କରପସନ ଫ୍ରି ହେବା ଦରକାର ଏବଂ ଉପାନ୍ତରୁ ଉପକୂଳ ସମସ୍ତେ ନ୍ୟାୟ ପାଇବା ଦରକାର, ଗୋଟେ ଜିରୋ ଏଫଆଇଆର ହେବା ଦରକାର। ସାର୍, ସେ ଦିଗରେ ପୋଲିସ ପାଖରେ ଅନେକ ସମୟରେ କମ୍ପ୍ଲେନ୍ ଆସେ ସାର୍, ଡିପାର୍ଟମେଣ୍ଟ ଉପରେ ଆଙ୍ଗୁଳି ଉଠେ।
ଆପଣ ଠିକ କହୁଛନ୍ତି। ସେ ବିଷୟରେ ମୁଁ କହିବି କି जो ଆମର ମୋ ସରକାର ଯୋଜନା ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଲାଗୁ କରିଛନ୍ତି, ମୁଁ ତାଙ୍କୁ ପୁରାପୁରି और ଆଗେ ବଢ଼ାଇବା ପାଇଁ ପୋଲିସ ଡିପାର୍ଟମେଣ୍ଟ, ଖାସ ତौर से ପୋଲିସ ଡିପାର୍ଟମେଣ୍ଟ ଭିତରେ ତାଙ୍କୁ ବଢ଼ାଇବା ପାଇଁ ପୁରା ଚେଷ୍ଟା କରିବି। ମୋ ସରକାର ଭେରି ଭେରି ଇନୋଭେଟିଭ ଅଛି और ସେଥିରେ ଯାହା ଫିଡବ୍ୟାକ୍ ଆମେ ପାଉଛୁ, ମୁଁ ଭାବୁଛି ସେଥିରେ ମୋ ସରକାର ଯୋଗୁଁ ଆମର जो ରେଜିଷ୍ଟ୍ରେସନ ଅଫ୍ କ୍ରାଇମ୍ ହେଇଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିଛି। और जो ଜଷ୍ଟିସ୍ କଥା जो ଆପଣ କହିଲେ, ନ୍ୟାୟ କଥା ଆପଣ କହିଲେ, ନ୍ୟାୟ ଭିତରେ ବି ସେ ମୋ ସରକାର जो ଯୋଜନା ଅଛି, ତାଙ୍କୁ ଅନୁପାଳନା ଅନୁଯାୟୀ ଆମେ ବେହତର କାମ କରିଛୁ। ତା ଛାଡ଼ିକରି जो 5T initiative ନିଆଯାଇଛି, ସେଥିରେ ଆମେ ଟ୍ରାନ୍ସପାରେନ୍ସି ଯଦି ହେଲେ ତାହେଲେ କରପସନଟା ନିହାତି କମ୍ ହେବ। ଟ୍ରାନ୍ସପାରେନ୍ସି ଆମେ ୟୁଜ୍ କରିବା, ଟେକ୍ନୋଲୋଜି ଆମେ ୟୁଜ୍ କରିବା ଆଣ୍ଡ 5Tର ଯାହା ଅନ୍ୟ କମ୍ପୋନେଣ୍ଟ, ହଁ, ଅନ୍ୟ କମ୍ପୋନେଣ୍ଟ ଅଛି, ଟେକ୍ନୋଲୋଜି ଅଛି, ଟ୍ରାନ୍ସପାରେନ୍ସି ଅଛି, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଅଛି, ଡିଲେ ନଥାଏ ଯେମିତି, ଏସବୁ ଯୋଗୁଁ କରି କରି we will ensure that ଗୋଟେ corruption free administration और ପୋଲିସ ଡିପାର୍ଟମେଣ୍ଟ ଦେବାକୁ ଆମେ ପୁରା ଚେଷ୍ଟା କରିବୁ। Thank you, thank you, thank you, thank you.
ବହୁତ ପେସେନ୍ସ।
ଆପଣ ଶୁଣୁଥିଲେ ସୁନୀଲ ବଂଶଲ ନୂଆ ଡିଜିପିଙ୍କ ପ୍ରତିକ୍ରିୟା ଏବଂ ଯେଭଳି ଭାବରେ ଓଡ଼ିଆ ଭାଷାରେ ନିଜର ସମ୍ବୋଧନ କରିଥିଲେ। ଏବଂ ଯଦି ଆମେ ନୂଆ ଡିଜିପି ସୁନୀଲ ବଂଶଲଙ୍କର ସମ୍ବୋଧନ ଦେଖିବା, ଗଣମାଧ୍ୟମକୁ ପ୍ରତିନିଧିଙ୍କୁ ଯେଭଳି ଭାବରେ ସମ୍ବୋଧିତ କରିଛନ୍ତି ଓଡ଼ିଆ ଭାଷାରେ ଏବଂ ଦାୟିତ୍ୱ ଗ୍ରହଣ କରୁ କରୁ ତାଙ୍କର କାର୍ଯ୍ୟ ରହିଛି, କିଭଳି ଭାବରେ କାର୍ଯ୍ୟ ଉପରେ ଫୋକସ୍ ରହିଛି, ଭାରତବର୍ଷରେ ଓଡ଼ିଶା ପୋଲିସର ଯେଉଁ ସୁନାମ ରହିଛି ତାକୁ କିଭଳି ବଜାୟ ରହିବ ଏବଂ ଆଗକୁ ନେବେ ସେ ଦିଗରେ ମଧ୍ୟ ପ୍ରୟାସ କରିବେ। ତା ସହିତ ସାଇବର ଅପରାଧ ରୋକିବା ଉପରେ ମଧ୍ୟ ଫୋକସ୍ କରିବେ ଏବଂ ଓମିକ୍ରନ୍ ଏବଂ କୋଭିଡ ଭିତରେ ନିର୍ବାଚନ ପରିଚାଳନା କରିବା ତାହା ସୁଚାରୁ ରୂପେ ମଧ୍ୟ ସମ୍ପାଦନ କରିବେ ବୋଲି ସେ କଥା କହିଛନ୍ତି। ଏବଂ ବଡ଼ କଥା ହେଉଛି କି ମହିଳା ଏବଂ ଶିଶୁ ସୁରକ୍ଷା କଥା ଆସୁଛି ତ ତାପରେ ରୋକ ଲାଗିବ, ତାପରେ ମଧ୍ୟ ପଦକ୍ଷେପ ନେବେ ବୋଲି କହିଛନ୍ତି। ସାଇବର କ୍ରାଇମ୍, ନିଶା କାରବାର, ମାନବ ଚାଲାଣ ଆଦି ରୋକିବା ଦିଗରେ ପଦକ୍ଷେପ ନେବେ ବୋଲି ଶ୍ରୀ ବଂଶଲ କହିଛନ୍ତି। ତେବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ବିଦାୟୀ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ।